ଆଜ୍ଞା ନମସ୍କାର। ଆଉ ଅଳ୍ପ ଦିନ ମଧ୍ୟରେ, 21 ତାରିଖ ସୁଦ୍ଧା ଆମର ଭର୍ଡିକ୍ଟ ଆସିବା ପାଇଁ ଯାଉଛି। ସମସ୍ତେ ଆଶା ଆଶଙ୍କାରେ, ଷ୍ଟେଟ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ସମସ୍ତ ଆଶାୟୀଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ ବୋଲି। କିନ୍ତୁ ଏତିକି କହିବି, ରିଜଲ୍ୟୁସନ୍ରେ ଯାହା ଅଛି ସେଇଆ ହିଁ ହେବ। ମାନ୍ୟବର ରାଜ୍ୟ ସରକାର ସିନା ରିଜଲ୍ୟୁସନ୍ ଭାଇଲେନ୍ସ କଲେ, କିନ୍ତୁ ମାନ୍ୟବର ହାଇକୋର୍ଟ ସେ ରିଜଲ୍ୟୁସନ୍ ଭାଇଲେନ୍ସ କରିବେନି। ଏତିକି ମନେ ରଖନ୍ତୁ। ସେ ଆର୍ଟିକଲ୍ 14, 16, 21 କଥା ସିଙ୍ଗଲ ବେଞ୍ଚରେ ମଧ୍ୟ ହିୟରିଂ ହେଇଥିଲା। ସୁପ୍ରିମକୋର୍ଟର କଥା ବି ଉଲ୍ଲେଖ କରାହେଇଥିଲା ଯେ ସୁପ୍ରିମକୋର୍ଟରେ ମେରିଟ୍କୁ ପ୍ରିଫରେନ୍ସ ଦିଆଯାଏ ବୋଲି। କିନ୍ତୁ ମାନେ କ'ଣ ପ୍ରମାଣିତ ହେଲା, ଆପଣମାନେ ଜାଣିଛନ୍ତି। ସିଙ୍ଗଲ ବେଞ୍ଚରେ ସେ ଜିନିଷ ଆମର ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ମହାଶୟ ମଧ୍ୟ ଉପସ୍ଥାପନ କରିଥିଲେ। ସେ ଜିନିଷକୁ ନେଇକରି ଆପଣମାନେ କେବେ ୱରିଡ଼ ହେବାର କୌଣସି ଆବଶ୍ୟକ ନାହିଁ, କିମ୍ବା ଯେଉଁମାନେ ଷ୍ଟେଟ୍ ଡ୍ରାଫ୍ଟରେ ସ୍ଥାନ ପାଇଥିଲେ, ସେଇ ଜିନିଷକୁ ନେଇକରି ଆମେ ଜିତିଯିବୁ ବୋଲି ଖୁସି ହେବାର ବି କୌଣସି ଆବଶ୍ୟକ ନାହିଁ। ଆପଣମାନେ ମଧ୍ୟ ଭର୍ଡିକ୍ଟ କପିକୁ ଅପେକ୍ଷା କରନ୍ତୁ। ଯାହା ଅଛି ରିଜଲ୍ୟୁସନରେ, ସେୟା ହିଁ ହେବ। ଯଦି ରିଜଲ୍ୟୁସନରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଅଛି, ଡିଷ୍ଟ୍ରିକ୍ଟ ହେଇକିରି ଅଛି। ଯଦି ରିଜଲ୍ୟୁସନରେ ଷ୍ଟେଟ୍ ସିଲେକ୍ସନ୍ କଥା ଉଲ୍ଲେଖ ଅଛି, ତାହେଲେ ଷ୍ଟେଟ୍ ହେଇକିରି ଅଛି। ଏଥିରେ କୌଣସି ସନ୍ଦେହ ନାହିଁ। ଏତିକି କହିବି, କୌଣସି ୱରିଡ଼ ହେବାର କୌଣସି ଆବଶ୍ୟକ ନାହିଁ। ଆଉ 6-7 ଦିନର କଥା। ଆଜି ହେଲା 14 ତାରିଖ, ଆଉ 7 ଦିନର କଥା। ଆପଣମାନେ ଅପେକ୍ଷା କରନ୍ତୁ। ସେ ଯାହା ବି ହେବ, ଠିକ୍ ହେବ। ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆସି ହେଇଯାଏ, ମାନେ ବଳବତ୍ତର ରହିଯାଏ, କାହିଁକିନା ରେଜୁଲେସନରେ ଅଛି ଯେଉଁ ଜିନିଷ, ସେଇ ଜିନିଷ ଯଦି ଡିଭିଜନ ବେଞ୍ଚରେ ମଧ୍ୟ ବଳବତ୍ତର ରହୁଛି, ତାହେଲେ ଷ୍ଟେଟ୍ ସିଲେକ୍ସନ୍ ପିଲା ସେମାନେ ମଧ୍ୟ ସୁପ୍ରିମକୋର୍ଟ ଯାଇପାରିବେ ସେ ଜିନିଷକୁ ଚ୍ୟାଲେଞ୍ଜ କରିବା ପାଇଁ। ଯଦି ଇନ୍ ଫ୍ୟୁଚର୍ ଷ୍ଟେଟ୍ ସିଲେକ୍ସନ୍ ହେଇଯାଏ, ତାହେଲେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ସୁପ୍ରିମକୋର୍ଟ ଯାଇପାରିବେ। ଉପର କୋର୍ଟ ମଧ୍ୟ ଅଛି। ଆଉ ଭର୍ଡିକ୍ଟରେ କ'ଣ ଆସିବ, ସେସବୁ ଜିନିଷକୁ ନେଇକରି ଆପଣମାନେ ୱରିଡ଼ ହେବାର କୌଣସି ଆବଶ୍ୟକ ନାହିଁ। ଏତିକି କହିବି, ଆପଣମାନେ ବିନ୍ଦାସ ରୁହନ୍ତୁ। ଆଉ ଭବିଷ୍ୟତରେ କ'ଣ ହେବ, ଅତୀତରେ କ'ଣ ଘଟି ସାରିଛି, ସେ ଜିନିଷକୁ ନେଇକରି ଚିନ୍ତିତ ହୁଅନ୍ତୁନି। ବର୍ତ୍ତମାନ ଆପଣ ନିଜ ନିଜର ପଢ଼ାପଢ଼ି କରନ୍ତୁ। ଯାହା ହେବ ଦେଖାଯିବ ଭର୍ଡିକ୍ଟ ଆସିଲା ପରେ। ମୋତେ କାହିଁ ଲାଗୁନି ଯେ ରିଜଲ୍ୟୁସନ୍ ବାହାରେ ଜିନିଷ ହେବ ବୋଲି। ରିଜଲ୍ୟୁସନ୍ରେ ଯାହା ଅଛି, ସେଇ ଜିନିଷ ହିଁ ବଳବତ୍ତର ରହିବ। ମାନ୍ୟବର ବିଚାରପତି ସେ ଜିନିଷ ଦୁଇ ପକ୍ଷର ହିୟରିଂ ସମୟରେ ସେ ହୃଦୟଙ୍ଗମ କରିସାରିଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ। ଯଦି ରିଜଲ୍ୟୁସନ୍ରେ ଡିଷ୍ଟ୍ରିକ୍ଟ ଲେଖା ଅଛି ଆଉ ଆମେ ଚାହୁଁଛୁ ଷ୍ଟେଟ୍ ହେଉ ବୋଲି, ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ଷ୍ଟେଟ୍ ସିଲେକ୍ସନ୍ କର ବୋଲି ଯେଉଁ ବାଧ୍ୟବାଧକତା ଆମେ କରୁଛୁ, ଯଦି ସେମିତି ହେଉଛି, ତାହେଲେ ସେଟା ସେ ପ୍ରମାଣିତ ହେଇଯିବ ସେଇ ଜିନିଷ ବି। ଯଦି ଡିଷ୍ଟ୍ରିକ୍ଟ ଲେଖା ଅଛି, ଡିଷ୍ଟ୍ରିକ୍ଟ ହିଁ ରହିବ। ଷ୍ଟେଟ୍ ଲେଖା ଅଛି, ଷ୍ଟେଟ୍ ହିଁ ରହିବ। ରହିଲି, ଆଜିର ଇନଫର୍ମେସନ୍ ଏତିକି ଥିଲା।